ଶାନ୍ତ ସ୍ୱଭାବର ଚୁଲବୁଲି ନଟଖଟିକୁ କେମିତି ଭଲ ପାଇଲେ?
କହନ୍ତି ନା ଯୋଉ opposite attracts to each other, ତ ସେଇଭଳିଆ ମାନେ ମୁଁ ତାଙ୍କର ଏଇ ଜିନିଷଟାକୁ ହିଁ ମତେ ସବୁଠୁ ଅଧିକା ଭଲ ଲାଗେ।
ଆପଣ କୁହନ୍ତି ସବୁବେଳେ ସେ ଚପର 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 ହଉଥାନ୍ତି।
ଏନି ଟାଇମ, ଆଣ୍ଡ ସେଇଟା ତାଙ୍କୁ ସୁଟ୍ ବି କରେ। ସିଏ ଯେତେବେଳେ ଚୁପ୍ ହେଇଯାଆନ୍ତି, ମତେ ଅଟୋମେଟିକଲି ମୋ ମାଇଣ୍ଡ ଟା ସେତେବେଳେ ବହୁତ ଡିଷ୍ଟର୍ବ ହେଇଯାଏ।
କରିଦିଏ ମତେ ତୋର ପ୍ରେମୀ ଆଶିକି।
ଓଲିଉଡର ପ୍ରେମ ପକ୍ଷୀ ଆପଣଙ୍କୁ କୁହନ୍ତି। ଆପଣଙ୍କୁ ଦେଖିଲେ ନ୍ୟୁ ଜେନେରେସନ ର ପିଲା ପ୍ରେମ ଶିଖନ୍ତି।
ଆଚ୍ଛା, ନ୍ୟୁ ଜେନେରେସନ ଯୋଉମାନଙ୍କର ପ୍ରେମ କରିବାର ବୟସ ସେମାନେ ଶିଖନ୍ତୁ, ଯୋଉମାନଙ୍କର ବୟସ ହେଇନି ସେମାନେ ଶିଖନ୍ତୁନି।
ଆପଣ ଦେଖିଥିଲେ ରଜ କୁଇନ ଅଡିସନ?
ହଁ, ମୁଁ ଅଡିସନ ଦେଖିନି, ବଟ୍ ମୁଁ ଏପିସୋଡସ୍ ଦେଖିଥିଲି ତାଙ୍କର କିଛିଟା। ତାପରେ ତାଙ୍କ ଡାନ୍ସ ସେ କରିଥିଲେ, ଡାନ୍ସ ଟା ବି ଦେଖିଥିଲି। ତ ମୁଁ ସେତେବେଳେ ହିଁ ଭାବୁଥିଲି ନାଇଁ, ଇଏ ଆସିବେ ଇଣ୍ଡଷ୍ଟ୍ରିକୁ। ଜଣା ପଡିଯାଏ ଲୁକ୍ ଆଣ୍ଡ ଫିଲ୍ ରୁ।
ଆପଣ ହିଁ ମ୍ୟାନିଫେଷ୍ଟ କରିଥିଲେ ସେ ସମୟରେ?
ହଁ, ମାନେ ମୁଁ ଜାଣିନଥିଲି କି ମୁଁ ବି ଆସିବାକୁ ଯାଉଛି ଆଣ୍ଡ ତାଙ୍କ ସହିତ କାମ କରିବାକୁ ଯାଉଛି। ସେତେବେଳେ ତ ମୋର କିଛି ଦୂର ଦୂର ତକ କିଛି ନଥିଲା ହିଁ ଯେ ମୁଁ ଆସିବି ଇଣ୍ଡଷ୍ଟ୍ରି। ସିଏ କିନ୍ତୁ ଏମିତି ବେଳକାଳ ହେଲା, ସିଏ ଆସିବାର ମାସେ 2 ମାସ ପରେ ମୁଁ ବି ଆସିଗଲି।
ରଜ କୁଇନ ର ବହୁତ ମିକ୍ସଡ ମେମୋରିଜ ଅଛି। ଆଉ ବହୁତ ଭଲ ମେମୋରିଜ ଏଇଆ କି ମୁଁ ଲାଇଫ ରେ ଫର୍ଷ୍ଟ ଟାଇମ ପାଇଁ କ୍ୟାମେରା ଫେସ୍ କଲି।
ଭଲ ପାଇବା ଗୋଟେ ବହୁତ ସୁନ୍ଦର ଜିନିଷ, ୟେଟ୍ it's very complicated ତା ସହିତ ବି। ତ କ୍ଷୀରି ଖାଇ ଜାଣିଥିବା ଦରକାର ଲୋକମାନେ, କେମିତି ଇଜିଲି ଖାଇପାରିବେ। ଯଦି ମଝିରୁ ହାତ ପୁରେଇ ଦେବେ, ତାହେଲେ ହାତ ପୋଡିଯିବ।
ନମସ୍କାର, ଇଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଣ୍ଟରଭ୍ୟୁ ୱିଥ୍ ଗାୟତ୍ରୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯିଏ କପୁଲ ଅଛନ୍ତି ସେ ହେଉଛନ୍ତି ଓଲିଉଡର ସୁଇଟିଏଷ୍ଟ କପଲ, ଯାହାଙ୍କୁ ଦେଖିଲେ ଆମ ନ୍ୟୁ ଜେନେରେସନର ପିଲା ପ୍ରେମ କରିବାକୁ ଇଚ୍ଛା ହୁଅନ୍ତି। ମାନେ ମୁଁ କହୁଛି ଆପଣମାନଙ୍କର ପ୍ରିୟ ଯୋଡି, ମୋର ପ୍ରିୟ ଯୋଡି ସୁମନ ଆଉ ସାପ୍ଲିନଙ୍କ।
Thank you.
କେମିତି ଅଛନ୍ତି? ଫାର୍ଷ୍ଟ welcome ଆପଣଙ୍କୁ।
Thank you, ଆପଣଙ୍କୁ ବି ବହୁତ ବହୁତ thank you. ବହୁତ ଭଲ ଅଛୁ ଡେଫିନେଟଲି, ସମସ୍ତଙ୍କ ଆଶୀର୍ବାଦରୁ। ଆପଣ କେମିତି ଅଛନ୍ତି?
ବଢିଆ ଅଛି। ଆଉ ଆପଣ ଦୁଇ ଜଣଙ୍କୁ ଦେଖିକି ଆହୁରି ବଢିଆ ଲାଗିଲା। ମୁଁ ଯେମିତି କହିଲି, ଓଲିଉଡ ର ପ୍ରେମ ପକ୍ଷୀ ଆପଣଙ୍କୁ କୁହନ୍ତି। ଆପଣଙ୍କୁ ଦେଖିଲେ ନ୍ୟୁ ଜେନେରେସନ ର ପିଲା ପ୍ରେମ ଶିଖନ୍ତି। ତ କଣ କହିବେ ସୁମନ, କଣ କହିବେ ଫାର୍ଷ୍ଟ?
ନ୍ୟୁ ଜେନେରେସନ ଯୋଉମାନଙ୍କର ପ୍ରେମ କରିବାର ବୟସ ସେମାନେ ଶିଖନ୍ତୁ, ଯୋଉମାନଙ୍କର ବୟସ ହେଇନି ସେମାନେ ଶିଖନ୍ତୁନି। ନାଇଁ, ମାନେ ସମସ୍ତେ କୁହନ୍ତି କି ଏଇଟା ଗୋଟେ ଏମିତି ଇଣ୍ଡଷ୍ଟ୍ରି ଯୋଉଠି କି ପ୍ରେମ ଲାଇଫ ଲଙ୍ଗ ସଷ୍ଟେନ କରେନି, ବଟ୍ ସେଇଟାକୁ ହିଁ ଆମକୁ ଚେଞ୍ଜ କରିବାର ଥିଲା କି ସମସ୍ତେ ଯେତେବେଳେ ବି ଆମେ ରିଲେସନସିପ ରେ ଥିଲୁ, ସମସ୍ତେ କହୁଥିଲେ କି ପବ୍ଲିକ କରନି, ପବ୍ଲିକ କରନି, ନଜର ଲାଗିଯିବ, ନଜର ଲାଗିଯିବ। ବଟ୍ ଆମେ ପବ୍ଲିକ କରିବାକୁ ନ ଚାହିଁକି ବି ଲୋକମାନେ ଜାଣି ଦଉଥିଲେ, and it is very obvious କି ଲୋକମାନେ ଜାଣିବେ, କାହିଁକିନା ଆମ ସର୍କଲରେ ଯୋଉମାନେ ଥିଲେ ସେମାନେ ଆମ ବିହେଭିୟର ହଉ, ଆମ ଚାଲିଚଳନରୁ ହଉ ଜାଣି ଦେଇଥିଲେ। ଆଣ୍ଡ ତାପରେ ଯଦି ଜଣେ ସେତିକି କ୍ଲୋଜ ଜଣେ ଯିଏ ଆସିକି ନିଜ ଆଡୁ ପଚାରୁଛି, "ଆରେ, ତମେ ଜଣେ ରିଲେସନସିପ ରେ", ତାକୁ ନା କେମିତି କହିବ ଜଣେ? ବଟ୍ ହଁ, ଆମେ public in the sense social ମିଡିଆରେ ଏତେ ଆନାଉନ୍ସ କରିନଥିଲୁ କି ହଁ, ଆମେ ରିଲେସନସିପ ରେ ଅଛୁ କି କଣ। ସୋ ଏଇଆ ହିଁ କହିବି କି ଭଲ ପାଆନ୍ତୁ, ନିଜ ପରସ୍ପରକୁ ବୁଝନ୍ତୁ, ପରସ୍ପରଙ୍କର ଭଲ ମନ୍ଦ ସବୁ ଗୁଣ ବିଷୟରେ ଜାଣନ୍ତୁ, ଆଣ୍ଡ ତାପରେ ନିଜ ପାର୍ଟନରକୁ ଗୋଟେ ଲାଇଫ ଟାଇମ ନିଜ ପାର୍ଟନର ଭାବେ ଚୁଜ କରନ୍ତୁ। ସେଇଟାକୁ ହିଁ ଭଲ ପାଇବା କୁହାଯାଏ। ତା ସହିତ ଦି ଜଣଙ୍କ ଫ୍ୟାମିଲିକୁ ସାଙ୍ଗରେ ନେଇକି ଚାଲନ୍ତୁ, ଭଲ ୱେରେ ଭଲ ପାଇବାକୁ ନେଇକି ଯାଆନ୍ତୁ।
ସାପ୍ଲିନ କଣ କହିବେ? ଆକ୍ଚୁଆଲି ଆପଣ ଦୁଇ ଜଣଙ୍କ ନାଁରେ ସମସ୍ତେ କନଫ୍ୟୁଜ ଥାନ୍ତି, କିନ୍ତୁ ମୁଁ ନାହିଁ। ମୁଁ ଜାଣିଛି ଇଏ ହେଲେ ସାପ୍ଲିନ ମିଶ୍ର, ଇଏ ହେଲେ ସୁମନ ପଟ୍ଟନାୟକ ମିଶ୍ର।
ଯାହା ହଉ। Thank you.
ତ ଆପଣ କଣ କହିବେ?
ସେମ୍ ଜିନିଷ ଯୋଉଟା ସୁମନ କହିଲେ କି ଭଲ ପାଇବା ଗୋଟେ ବହୁତ ହି ସୁନ୍ଦର ଜିନିଷ, ୟେଟ୍ it's very complicated ତା ସହିତ ବି। ତ କ୍ଷୀରି ଖାଇ ଜାଣିଥିବା ଦରକାର ଲୋକମାନେ, କେମିତି ଇଜିଲି ଖାଇପାରିବେ। ଯଦି ମଝିରୁ ହାତ ପୁରେଇ ଦେବେ, ଦେନ୍ ହାତ ପୋଡିଯିବ। ସେଇଭଳିଆ ବି ଏଇ ଜିନିଷଟି
ସାଇଡ ରୁ ଟିକେ ଟିକେ ଖାଇ ଖାଇକି ଯିବାର ଅଛି।
ଫୁଙ୍କି ଫୁଙ୍କି ଖାଇବାକୁ ପଡେ ଭଲ ପାଇବାଟାକୁ ବି।
ଫୁଙ୍କି ଫୁଙ୍କି ଖାଇବାର ଅଛି। ରିଲେସନସିପ ବି ସେମିତିଆ ଜିନିଷ, ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ, ଲାଇଫ ଲଙ୍ଗ ଚଲେଇବା ପାଇଁ ହେଲେ, ପ୍ରଥମ କଥା ତ ଆମକୁ ଠିକ ରହିବାକୁ ପଡିବ, ଆମ ପାର୍ଟନରକୁ ଠିକ ରହିବାକୁ ପଡିବ, ପରସ୍ପରକୁ ବୁଝିବାକୁ ପଡିବ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ପଡିବ। ସେ କଣ ଚାହୁଁଛନ୍ତି, କଣ ଚାହୁଁନାହାନ୍ତି, ତାଙ୍କ ଭଲ ମନ୍ଦ ଏ ଟୁ ଜେଡ୍। ଯେମିତି ସେ କହିଲେ, ଅପୋଜିଟ ଜିନିଷଟାକୁ ହିଁ ଏକାଠି ନେଇକି ଗଲେ ଆଗକୁ ଯିବ ଭଲ ପାଇବା। ଏକ୍ଜାକ୍ଟଲି ସେମ୍ ଜିନିଷ, ସିମ୍ପଲ, ବହୁତ ସିମ୍ପଲ, ବଟ୍
କମ୍ପ୍ଲିକେଟେଡ।
କମ୍ପ୍ଲିକେଟେଡ।
କମ୍ପ୍ଲିକେଟେଡ। ସାପ୍ଲିନ, ଆପଣଙ୍କ ପାଇଁ ପ୍ରଶ୍ନଟା ମୋର ରହିବ। ମୁଁ ଶୁଣିଛି ଆପଣ ବହୁତ ଶାନ୍ତ ଶାନ୍ତ ସ୍ୱଭାବର, ଚୁଲବୁଲି ନଟଖଟିକୁ କେମିତି ଭଲ ପାଇଲେ?
କହନ୍ତି ନା ଯୋଉ opposite attracts to each other, ତ ସେଇଭଳିଆ ମାନେ ମୁଁ ତାଙ୍କର ଏଇ ଜିନିଷଟାକୁ ହିଁ ମତେ ସବୁଠୁ ଅଧିକା ଭଲ ଲାଗେ।
ଆପଣ କୁହନ୍ତି କି ସବୁବେଳେ ସେ ଚପର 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 ହଉଥାନ୍ତି।
ଏନି ଟାଇମ, ଆଣ୍ଡ ସେଇଟା ତାଙ୍କୁ ସୁଟ୍ ବି କରେ। ସିଏ ଯେତେବେଳେ ଚୁପ୍ ହେଇଯାଆନ୍ତି, ମତେ ଅଟୋମେଟିକଲି ମୋ ମାଇଣ୍ଡ ଟା ସେତେବେଳେ ବହୁତ ଡିଷ୍ଟର୍ବ ହେଇଯାଏ। ତ ହେଇଗଲା ସେଇ ଇଏରୁ ମୁଁ ଯେହେତୁ ବହୁତ ହି ଅଧିକା ଇଣ୍ଟ୍ରୋଭର୍ଟ ଆଣ୍ଡ ସିଏ ବହୁତ ହି ଅଧିକା ଏକ୍ସଟ୍ରୋଭର୍ଟ, ତ ଅପୋଜିଟ ପରସ୍ପର ଆଟ୍ରାକ୍ଟ ହେଇଗଲା।
ସୁମନ, ଆପଣଙ୍କର ଗୋଟେ ଭିଡିଓ ମୁଁ ଦେଖିଥିଲି, ଆପଣ ଯେତେବେଳେ ରଜ କୁଇନ ର ସେମି ଫିନାଲେରେ ନାଚିଥିଲେ ପ୍ରେମର ଅଙ୍ଗନବାଡି, ମନେ ଅଛି? ଅନୁବାଦୀ ସହିତ। ତ ମତେ ବହୁତ ବଢିଆ ଲାଗିଥିଲା। ତ ମୁଁ ସେତେବେଳେ ହିଁ ଭାବିଥିଲି କି ମ୍ୟାନିଫେଷ୍ଟ କରିଥିଲି କି ଯଦି କେବେ ମତେ ସୁଯୋଗ ମିଳେ, ତାହେଲେ ମୁଁ ସୁମନଙ୍କର ଇଣ୍ଟରଭ୍ୟୁ ନେବି ସେବେ।
ବାବା!
ସେତେବେଳେ ମୁଁ ବୋଧେ I think +2 କି 10th ପଢାପଢି କରୁଥିଲି ସେ ସମୟରେ। କିନ୍ତୁ ମୁଁ ସେ ସମୟରେ ଭାବିଥିଲି, କିନ୍ତୁ ଆଜି ମତେ ଖୁସି ଲାଗୁଛି କି କେବଳ ତମେ ନୁହଁ, ତମ ପତି ପରମେଶ୍ୱର ବି ମୋ ପାଖରେ ଅଛନ୍ତି। ଦୁଇ ଜଣଙ୍କର ମୁଁ ଇଣ୍ଟରଭ୍ୟୁ ନଉଛି ତ।
ଯାହା ହଉ, ତମେ ମ୍ୟାନିଫେଷ୍ଟ କରିଥିଲ। ମେ ବି ଯେମିତି କହନ୍ତି ନା, ସମସ୍ତଙ୍କର ଦୁଆ, ସମସ୍ତଙ୍କର ଆଶୀର୍ବାଦ ଟା ଆମ ଉପରେ ରିଫ୍ଲେକ୍ଟ କରେ, ଆମ କ୍ୟାରିୟର ଉପରେ ହଉ କି ଆମ ଲାଇଫଷ୍ଟାଇଲ ଉପରେ। ତ ମେ ବି ତମ ମ୍ୟାନିଫେଷ୍ଟେସନ ବି ୱାର୍କ କରିଛି ମୋ ପାଇଁ ଆଣ୍ଡ ଆଜି ମୁଁ ଏଇଠି ଅଛି ଆଉ ତମ ଇଣ୍ଟରଭ୍ୟୁ ନଉଛି।
ବହୁତ ହି ବଢିଆ କଥା। ରଜ କୁଇନ ର କିଛି ମେମୋରିଜ ଅଛି?
ରଜ କୁଇନ ର ବହୁତ ମିକ୍ସଡ ମେମୋରିଜ ଅଛି। ବହୁତ ଭଲ ମେମୋରିଜ ଏଇଆ କି ମୁଁ ଲାଇଫରେ ଫର୍ଷ୍ଟ ଟାଇମ ପାଇଁ କ୍ୟାମେରା ଫେସ୍ କଲି। ଲାଇଫରେ ଫର୍ଷ୍ଟ ଟାଇମ ମତେ ଗୋଟେ ପ୍ଲାଟଫର୍ମ ମିଳିଥିଲା। ଯେମିତି ମୁଁ କହିଲି କି ମତେ ନାଚି, ମାନେ ମୁଁ ମୋର ପର୍ସନାଲିଟି ହିଁ ଏଇଆ କି ମୁଁ ବହୁତ ଏକ୍ସଟ୍ରୋଭର୍ଟ। ମତେ ଲୋକଙ୍କ ସାଙ୍ଗରେ ମିଶିବା, ତାଙ୍କ ସାଙ୍ଗରେ ନିଜ ମେମୋରି, ନିଜ ଜର୍ଣ୍ଣିକୁ ସେୟାର କରିବା କି ଡାନ୍ସ ହେଇଯାଉ, ଏସବୁ ମତେ ବହୁତ ପସନ୍ଦ। ତ ମୁଁ ଗୋଟେ ଏମିତି ପ୍ଲାଟଫର୍ମ ପାଇଥିଲି ଯୋଉଠି କି ମୁଁ ନୂଆ ସାଙ୍ଗ ପାଇଥିଲି, ଆର୍ଟିଷ୍ଟ ମାନଙ୍କୁ ପ୍ରଥମ ଥର ପାଇଁ ମୁଁ ଆଖି ସାମ୍ନାରେ ଦେଖୁଛି। ଯେମିତି ତ ପିଣ୍ଟୁ ସାର୍ ନାହାନ୍ତି, ପିଣ୍ଟୁ ସାର୍, ପିଙ୍କି ମ୍ୟାମ, ଶ୍ରୀତମ ସାର୍ ଆମ ଟାଇମରେ ଥିଲେ, ଅନୁଭା ଦିଦି, ଦେନ୍ ଜ୍ୟୋତି ଭାଇ। ତ ସେମାନଙ୍କୁ ମୁଁ ପ୍ରଥମ ଥର ପାଇଁ ନିଜ ଆଖି ସାମ୍ନାରେ ଦେଖୁଥିଲି, ଆର୍ଟିଷ୍ଟ ମାନଙ୍କୁ ଯୋଉମାନଙ୍କୁ ମୁଁ ଟିଭିରେ ଦେଖିଥିଲି। ସେଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। Then throughout the Raja Queen journey ମତେ ବହୁତ ନୂଆ ନୂଆ ଏକ୍ସପିରିଏନ୍ସ କରିବାର ସୁଯୋଗ ମିଳିଥିଲା। ଯେମିତି ମୁଁ ଅଡିସନ ଦେଇଥିଲି ସିରିଏଲ ପାଇଁ, ମୁଁ ସିଲେକ୍ଟ ବି ହେଇଯାଇଥିଲି। ଏସବୁ ଭଲ ମେମୋରି ଭିତରେ ଗୋଟେ ହିଁ ଖରାପ ମେମୋରି ଥିଲା କି ମୋ ବଡ ଭଉଣୀ ଯିଏକି ମତେ ନେଇକି ଆସିଥିଲା ରଜ କୁଇନ୍, ତ ମୁଁ ବହୁତ ସାରା ଜାଗାରେ କହିସାରିଲିଣି ଅଲରେଡି, ସମସ୍ତେ ଜାଣିଥିବେ କି ମୋ ବଡ ଭଉଣୀର ଆକ୍ସିଡେଣ୍ଟ ହେଇଯାଇଥିଲା ଆଣ୍ଡ ସେଇଟା ଗୋଟେ ବହୁତ ହି ବ୍ୟାଡ ମେମୋରି ଆମ ସମସ୍ତଙ୍କ ଲାଇଫରେ। ତ ଏହା ମିକ୍ସ ମେମୋରିଜ ଅଛି।
ଯେମିତି ଆପଣ କହିଲେ କି ଆପଣ ହିରୋ ହିରୋଇନ ମାନଙ୍କୁ ଟିଭିରେ ଦେଖୁଥିଲେ, ତାପରେ ଆପଣଙ୍କୁ ଲୋକମାନେ ଦେଖିଲେ, ଆପଣ ତାପରେ ଆର୍ଟିଷ୍ଟ ହେଇଗଲେ, ତ କେତେ ଖୁସି ଲାଗିଲା?
ଖୁସି ବହୁତ ଲାଗିଥିଲା, କିନ୍ତୁ ସେଟା ବି ମାନେ କଣ କହନ୍ତି, ଯୋଉ ନୂଆ ନୂଆ ଏକ୍ସପିରିଏନ୍ସ, 2018, 19, 20 ଏସବୁ ମୋ ଲାଇଫ ର ଗୋଟେ ଯୋଉ କହନ୍ତି ଟର୍ଣ୍ଣିଂ ଫେଜ, ତ ସେମିତି ହିଁ ଥିଲା ମୋ ପାଇଁ। କାହିଁକି ନା ଯେମିତି ମୁଁ ଗୋଟେ ଆର୍ଟିଷ୍ଟକୁ ଦେଖିଲେ ସେଲଫି ନେବା ପାଇଁ ଯାଉଥିଲି କି ଗୋଟେ ଅଟୋଗ୍ରାଫ ନେବାକୁ ଯାଉଥିଲି କି ଷ୍ଟେଜରେ ଦେଖୁଥିଲି, ତ ମୁଁ ଯେତେବେଳେ ଶୁଣୁଥିଲି କି ଲୋକମାନେ ମୋ ଫ୍ୟାନ, ଇନଷ୍ଟାଗ୍ରାମ ରେ ଫଲୋଅର୍ସ ବଢିବା କି ସେମାନେ ମତେ ମେସେଜ କରିବା କି ଦିଦି ଆମ ବିଗ ଫ୍ୟାନ, କି ମୁଁ ତମର ସବୁ ମାନେ ସବୁ ଏପିସୋଡ ଦେଖୁଛି, ସବୁ ବହୁତ ନୂଆ ନୂଆ ବହୁତ ଖୁସି ଲାଗେ ସେଇ ଟାଇମ ରେ କି ନାଇଁ, ହଁ, କିଛି ଗୋଟେ ଲାଇଫ ରେ କଲା ଭଳିଆ ଫିଲ୍ ହୁଏ କି ହଁ, କିଛି ତ ଗୋଟେ କରିଛି ମୁଁ ଲାଇଫ ରେ।
ଆଚ୍ଛା ଶାନ୍ତନୁ ବାବୁ, ଆପଣ ଦେଖିଥିଲେ ରଜ କୁଇନ ର ଅଡିସନ?
ହଁ, ମୁଁ ଅଡିସନ ଦେଖିନି, ବଟ୍ ମୁଁ ଏପିସୋଡସ ଦେଖିଥିଲି ତାଙ୍କର କିଛିଟା। ମୁଁ ତାଙ୍କର ଗୋଟେ ଗୋଟେ ଏପିସୋଡ ମୁଁ ତାଙ୍କୁ ଯୋଉଟା ସବୁବେଳେ କହେ, ମଝିରେ ସେ ଗୋଟେ ଆଡ କରିଥିଲେ।
ଆରେ ୟାର, ମୋ ଭାଇ ତ
ଭାଇ ନୁହଁ, ସ୍ୱାମୀ ବା।
ଭାଇ, ସେଇ ସବୁ ଜିନିଷ କାହିଁ?
ଗ୍ୟାସ ଫାଷ୍ଟ ର ମୁଁ ଆରେ ମାନେ ମୁଁ ଆକ୍ଚୁଆଲି ଦେଖେନି ଅନେଷ୍ଟଲି ମୁଁ।
ମାନେ ଆପଣ ଏତେ ସୁନ୍ଦର ଝିଅର ଡ୍ୟାନ୍ସ ଆକ୍ଟିଂ ଦେଖିଲେନି, ଗ୍ୟାସ ଫାଷ୍ଟ ର ସେ ଆଡଭର୍ଟାଇଜ?
ମାନେ ମୁଁ ଅନେଷ୍ଟଲି ଦେଖୁନଥିଲି। ମାନେ ନା, ଆଣ୍ଡ ସେଇଟା ରିଆଲିଟି ଶୋରେ ଗୋଟେ ସ୍କ୍ରିପ୍ଟେଡ ଥାଏ ବୋଲି ବି ମୁଁ ଜାଣିନଥିଲି।
ଗ୍ୟାସ ହଉଥିଲା ତାଙ୍କୁ।
ତ ମୁଁ ଏମିତି ସଡନଲି ଘରେ ଦେଖୁଥାନ୍ତି, ମୁଁ ସେତେବେଳକୁ ଗାଁରେ ଥାଏ, ଏମିତି ମୁଁ ଦେଖୁଛି ବସିକି, ତ ଇଏ କହିଲେ କି ଆଜି ମୁଁ perform କରିପାରିବିନି।
ବାବା ପୁରା ପୁରା ମାନେ ପୁରା ଡେସ୍କ୍ରାଇବ କରିକି କହିବା ଦରକାର।
ନାଇଁ, ଆମେ ଶୁଣିବୁ।
ନାଇଁ, ସେ ମୁଁ ଭଲସେ କହୁଛି, ଖରାପ ଲାଗିବନି।
କ୍ୟାମେରାଟା ଏଇପଟେ।
ତ ସେ କହିଲେ କି ଆଜି ମୁଁ ପରଫର୍ମ କରିପାରିବିନି। ତ ଜଜେସ୍ ଯିଏ ଥିଲେ ସେ କହିଲେ କି କଣ ପ୍ରୋବ୍ଲେମ? ନା, ମତେ ଟିକେ ଗ୍ୟାସ୍ ପ୍ରୋବ୍ଲେମ ହେଇଛି, ତ ମତେ ଟିକେ ଅନକମ୍ଫର୍ଟେବଲ ଲାଗୁଛି। ତ
ମୋ ଚେଷ୍ଟ ପେନ୍ ହଉଛି କହିଲି ମୁଁ।
ସେଇ ଏପିସୋଡ ଟା ମୁଁ ବି ଦେଖିଛି।
ତ କିଏ ତମକୁ କହିଦେଲେ? ଅନୁଭା ଦିଦି?
ପିଙ୍କି, ହଁ, ଅନୁଭା ଦିଦି।
ଅନୁଭା ଦିଦି ଦେଲେ କି ନିଅ ଏଇଟା।
ଜିରା ଫ୍ଲେଭର ର ଆସିଛି ନୂଆ ଗ୍ୟାସ।
ବାସ୍। ତ
ଆଉ ମୁଁ ଏଇ ଇଣ୍ଟରଭ୍ୟୁ ଜରିଆରେ କହିବାକୁ ଚାହୁଁଛି କି ସେଟା ସ୍କ୍ରିପ୍ଟେଡ ଥିଲା। ମୋ ଭାଇ ଆଉ ଭଉଣୀ ମାନେ ଯୋଉମାନେ ସେଇ କ୍ଲିପ କୁ ଏବେ ବି ବାରମ୍ବାର ଇନଷ୍ଟାଗ୍ରାମ ରେ ପକଉଛନ୍ତି, ସ୍କ୍ରିପ୍ଟେଡ ଥିଲା, ଗୋଟେ ଆଡଭର୍ଟାଇଜମେଣ୍ଟ ଥିଲା ଗ୍ୟାସୋଫାଷ୍ଟ ର, କିଛି ହେଇନଥିଲା ମୋର।
ୟେସ୍, ତ ସେଇ ମୁଁ ସେଇ ଏପିସୋଡ ଟା ଦେଖିଥିଲି। ତାପରେ ତାଙ୍କ ଡାନ୍ସ ସେ କରିଥିଲେ, ଡାନ୍ସ ଟା ବି ଦେଖିଥିଲି। ତ ମୁଁ ସେତେବେଳେ ହିଁ ଭାବୁଥିଲି, ନାଇଁ, ଇଏ ଆସିବେ ଇଣ୍ଡଷ୍ଟ୍ରିକୁ। ଜଣା ପଡିଯାଏ ଲୁକ୍ ଆଣ୍ଡ ଫିଲ୍ ରୁ।
ଆପଣ ହିଁ ମ୍ୟାନିଫେଷ୍ଟ କରିଦେଇଥିଲେ ସେ ସମୟରେ।
ହଁ, ମାନେ ମୁଁ ଜାଣିନଥିଲି କି ମୁଁ ବି ଆସିବାକୁ ଯାଉଛି ଆଣ୍ଡ ତାଙ୍କ ସହିତ କାମ କରିବାକୁ ଯାଉଛି। ସେତେବେଳେ ତ ମୋର କିଛି ଦୂର ଦୂର ତକ କିଛି ନଥିଲା ହିଁ ଯେ ମୁଁ ଆସିବି ଇଣ୍ଡଷ୍ଟ୍ରି। ସିଏ କିନ୍ତୁ ଏମିତି ବେଳକାଳ ହେଲା, ସିଏ ଆସିବାର ମାସେ 2 ମାସ ପରେ ମୁଁ ବି ଆସିଗଲି।